ହ୍ୟାଲୋ ଦୋସ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ କଲେଜର ଷ୍ଟେଜ୍ରେ ଅଛି ଆଉ ଷ୍ଟେଜ୍ରେ ପୁରା ରେଡ଼ି ହେଇଯାଇଛି ସବୁଆଡ଼େ। ଦେଖନ୍ତୁ, ହଁ, ପ୍ରାୟ ରେଡ଼ି ହେଇଯାଇଛି। ତ ଆପଣମାନେ ଜାଣିଛନ୍ତି କି ନାହିଁ କହିଦେଉଛି ଆଗୁଆ, ଆମର 28, 29 ତାରିଖ ଫଙ୍କସନ୍ ଅଛି। 28 ତାରିଖ ହେଉଛି ନୂଆ ଓଡ଼ିଶାର ଏବଂ 29 ତାରିଖ ହେଉଛି ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ତ ଆମର ଫଙ୍କସନ୍ରେ ତ ବହୁତ ସାରା ଅଛନ୍ତି ଡ୍ୟାନ୍ସର, ସିଙ୍ଗର ସବୁ ଆସୁଛନ୍ତି, ଡ୍ୟାନ୍ସ କରିବେ। ତା ସହିତ ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି। ଆହୁରି ବାକି ଅଛି, ଯାହା ସଜା ହେଇନି ସେଗୁଡ଼ାକୁ ସବୁ ସଜାଯିବ। ତ ଦେଖିଲେ ତ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେଲି। ଆପଣମାନେ ଆସିବା ପାଇଁ ଚେଷ୍ଟା କରିବେ ନିହାତି ଏବଂ ବହୁତ ଏନ୍ଜୟ କରିବା। ତ ବର୍ତ୍ତମାନ ଟିକେ କାମ ଅଛି, ମୁଁ ଯାଉଛି। ତ ସାଙ୍ଗମାନେ, ନୂଆ ଓରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ, ଫାର୍ଷ୍ଟ ସେକେଣ୍ଡ ହେଇଥିଲେ, ଡ୍ୟାନ୍ସ ମାନଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା, ଆଉ ଥରେ ରିଚେକ୍ କରାଯାଉଥିଲା। ତ ଆପଣ ଦେଖିଲେ, ସେ ଟିକେ ଦେଖେଇଦେଲି। ଆଉ ଅନ୍ୟମାନେ ବହୁତ ସାରା ଅଛନ୍ତି, ସେମାନଙ୍କର ଦେଖିନି ଆପଣଙ୍କୁ, ତ ଭଲ ହେବ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଟିକେ ସପିଂ କରିବା ଜିନିଷ ଅଛି, ତ ମୁଁ ଟିକେ ମାର୍କେଟ ଯାଉଛି। ତ ଆପଣମାନଙ୍କୁ ରହିଲା 28, 29କୁ ଇନଭାଇଟ୍। ତ ଆପଣ ଆସିବା ପାଇଁ ଚେଷ୍ଟା କରିବେ। ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି, ଜୟ ହିନ୍ଦ।